ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ।
ତ ଏବେ ମୁଁ ଭାତ ଓହ୍ଲେଇକି ଏବେ କଡ଼େଇ ଆଣିକି ବସେଇ ଦେଇଛି। ଏବେ ମାଛ ଛଣା ହେବ। ଚୁଲିରେ ମାଛ ଛାଣିବି, ଗ୍ୟାସ୍ରେ ନେଇକି ତରକାରୀ କରିବି। ଏଇ ଦେଖନ୍ତୁ ମାଛ, ବହୁତ ବଢ଼ିଆ ଦେଖାଯାଉଛି ମାଛ ଗୁଡ଼ା। ହେଉଛି କଣ୍ଟିଆ, ଏଇଟା ହେଉଛି କଣ୍ଟିଆ ମାଛ। ତ ଏଇଟା କ'ଣ ମାଛ ମୁଁ ଜାଣିନି, ଆଉ ଇଏ ବି କେଉଁ ମାଛ ମୁଁ ଜାଣିନି। ତ ଗୋଟେ କେବଳ ବଡ଼ ମାଛଟେ ଥିଲା, ତ ତାକୁ ମୁଁ କାଟି ଦେଇଛି। ଦୁଇଟା ପିସ୍ ହେଇଛି, ଏଇଟା ଗୋଟେ ପିସ୍ଟେ ଆଉ ଏଇଟା ଗୋଟେ ପିସ୍ଟେ, ଦୁଇଟା ପିସ୍ ହେଇଛି। ଆଉ ଗୋଟେ ଲାଞ୍ଜଟେ, ତା ମୁଣ୍ଡ ସେତିକି। ଏଇଟା ବହୁତ ଛୋଟ ଛୋଟ ମାଛ ଗୁଡ଼ା। ତ ଏବେ ମୁଁ କଢ଼େଇ ଦେଇ ଦେଇଛି, ଦେଖନ୍ତୁ।
ଗୋଟେ ମାଛ ଛାଣୁଛି, ଝିଅ ତାର ଗୋଟେ କମ୍ପ୍ଲେନଟେ ନେଇକି ଆସିଛି। ସେ ତା ନିଜ କମ୍ପ୍ଲେନ ନେଇକି ଆସିଛି। କହ, କ'ଣ କହୁଛୁ?
ମାମା, ମୁଁ ଯୋଉ ଇଂଲିଶ ପ୍ୟାକେଟ ଲେଖିଦେଲି, ଏଇଟା ଓଡ଼ିଆଟା ଲେଖିବିନି, ସକାଳେ।
ନା, ତୁ ଓଡ଼ିଆ ଚୁର, ତୁ ଓଡ଼ିଆଟା ଏବେ ଲେଖିବା କଥା, ଇଂଲିଶଟା ସକାଳେ ଲେଖିବା କଥା। କହୁନଥିଲି କି ଏବେ ଯୋଉ ଝିଅ ଇଂଲିଶଟା ଲେଖେ, ଓଡ଼ିଆରେ ତାର ପେଜ୍ ଅଧିକ ଅଛି ବୋଲି। ତ ଏବେ ସେ ମୋତେ ଆସି କମ୍ପ୍ଲେନ୍ ଦେଉଛି, ମାମା, ମୁଁ ଇଂଲିଶଟା ଏବେ ଲେଖିଦେଇଛି, ଓଡ଼ିଆଟା କାଲି ସକାଳେ ଲେଖିବି। ତାପରେ କାଲି ସକାଳେ କହିବ, ମାମା, ମୁଁ ଏବେ ଲେଖିବିନି। ନା ତ କମ୍ପ୍ଲେନ୍ ତ ଏୟା। ହଉ ଯା।
ହଁ।
ହଁ, ଯା।
ଦେଖିପାରୁଥିବେ, ମସଲା କଷିକି ମୁଁ ମାଛ ତରକାରୀ ଆଣିକି ଗ୍ୟାସ୍ରେ ବସେଇ ହେଲା। ଆମର ତ ମାଛ ତରକାରୀ ପୁରା ହେଇଗଲା। ତ ଝିଅ ତ ଛଣା ମାଛ ଖାଇବ, ତାକୁ ମୁଁ ଛଣା ମାଛ ରେଡ଼ି କରିଦେଇଛି। ଚାଲନ୍ତୁ ଝିଅକୁ ଦେବା ଖାଇବା ପାଇଁ। ତ ତରକାରୀଟାକୁ ମୁଁ ଘୋଡ଼େଇ ଦିଏ। ତ ଝିଅ ପାଇଁ ଭାତ ରେଡ଼ି। ତ ସେ ଛଣା ମାଛ ଝୋଳ ବି ଖାଇବୁ ନା? ହଉ, ଭଲ ପିଲା ନା, ଝୋଳ ଖାଇଲେ ତ ଭଲ। ଏ ସାଇଡ଼୍ରେ ଦେବି ନା ଆଉ ଗୋଟେ ପ୍ଲେଟ୍ ନେଇକି ଯିବି? ଆଉ ଗୋଟେ ପ୍ଲେଟ୍ରେ, ଠିକ୍ ଅଛି। ଖାଇଲେ ତ ଭଲ, ଝୋଳ ଖାଇଲେ ତ ଭଲ। ମାଛ ଝୋଳ ସହିତ ଭାତ, ମାଛ ଛଣା। ଚଲୋ, ମାଛ ଝୋଳଟା କି ସୁନ୍ଦର ଦେଖାଯାଉଛି। ହେଲା, ଯିବା।
ତ ସାଙ୍ଗମାନେ, ଟାଇମ୍ ତ ଆସିକି ଗଲାଣି ଏବେ 3:30, ତ 3:30। ତ ଏବେ ମୋ ମା ମୋତେ ଆଣିକି କ'ଣ ସବୁ ଦେଇଛି, ତ ଚାଲନ୍ତୁ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ସେ କ'ଣ କ'ଣ ଏବେ ଏ ବର୍ତ୍ତମାନ ସେ ଆଣିକି ଦେଇକି ସେ ଗଲାଣି ତାଙ୍କ ଘରକୁ।
ଛତୁ, ତ ଇଏ କ'ଣ ଛତୁ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ, ଏ ଛତୁର ତା ନାଁ କ'ଣ? ତ ଛତୁ ସହିତ ସେ ଜରିରେ ପ୍ୟାକିଂ କରିକି ଆଣିଥିଲା ନା, ତ ସେ ଜରି ବି ସେ ପାଖରେ ହିଁ ଥୁଆ ହେଇଛି
ଛତୁ। ତାପରେ ଇଏ ହେଉଛି କଞ୍ଚା କଦଳୀ, କଞ୍ଚା କଦଳୀ ଅଛି ଚାରିଟା। ଆଉ ଇଏ ହେଉଛି ତଳ ସାଇଡ଼ରୁ ମୁଁ ଆଗ ଦେଖାଉଛି ଇଏ କ'ଣ। ତ ଇଏ ପାଣି ନା କ୍ଷୀର ନା ଆଉ କ'ଣ? ତ ଇଏ ହେଉଛି କ୍ଷୀର, ସେ ମାଜା ବୋତଲରେ ସେ କ୍ଷୀର ଆଣିଦେଇଛି। ତ ଝିଅ ପାଇଁ କେବଳ କ୍ଷୀର ପୁରା ଥୁଆ ହେଇଯାଇଛି। ଗହମ ଗୁଡ଼ାକୁ ଶୁଖେଇଥିଲି ନା ଛାତରେ, ତ ଏବେ ନେଇ ଆସିଥିଲି ତଳକୁ। ତ ପୁରା ମାନେ ଗରମ ଗରମ ହିଁ ଥିଲା ଗହମ ଗୁଡ଼ା, ମାନେ ପୁରା ଗରମ ଗରମ ହିଁ ଥିଲା। ମୁଁ ଦେଇଦେଇଛି ବାପାଙ୍କୁ, ଏବେ ପେଷେଇବା ପାଇଁ ଦେଇଦେଇଛି। ତ ବାପା ଏବେ ଗଲେ ସେପଟେ ଝିଅକୁ ଆଣିବା ପାଇଁ। ମାଲୁ ବାଡ଼େଇ ହେଇଛି। ତ ବାପା ଏବେ ଗଲେ ନା, 3:30 ଟାଇମ୍ ହେଲାଣି, 4ଟା ବେଳକୁ ଫେର ଛୁଟି ହେବ। ତାପରେ ସ୍କୁଟିଟା ବି ଷ୍ଟାର୍ଟ ହେଉନି ବେଳେବେଳେ। ତ ବାପା କହିଲେ ମୁଁ ଯାଇକି ଟିକେ ଦେଖେଇ ଦେଇକି ପଳେଇ ଆସେ, ଆଉ କ'ଣ ପାଇଁ ଗାଡ଼ିଟା ଷ୍ଟାର୍ଟ ହେଉନି। ତ ସେଇଠି ଦେଖେଇବେ ଆଉ ଝିଅକୁ ନେଇକି ଆସିବେ। ଗହମ ଗୁଡ଼ା ବି ଦେଇଦେଇଛନ୍ତି, ଗହମ ଗୁଡ଼ା ବି ମୁଁ ଦେଇଦେଇଛି। ବାପା ସେଇଠୁ ପେଷେଇକି ନେଇ ଆସିବେ, ଆଉ ଯଦି ଟାଇମ୍ ହେବ ପେଷେଇକି ନେଇ ଆସିବେ, ନହେଲେ ଦେଇଦେଇଥିବେ, କାଲି ନେଇ ଆସିଲେ ହେବ। ଆଉ ତ ଚାଲ।
ତ ଇଏ ଦେଖନ୍ତୁ, ଇଏ କ'ଣ ଆପଣମାନେ କହିବେ ମୋତେ, ଇଏ କ'ଣ? ଇଏ ହେଉଛି ଧଣିଆ ପତ୍ର। ଇଏ ହେଉଛି ଧଣିଆ ପତ୍ର। ମୁଁ କାହିଁକି ଦେଇଛି କଢ଼େଇରେ ଧଣିଆ ପତ୍ର ମୁଁ କହିବି ନା।
ବେଳକୁ ବି ମାଟିରେ ମୁଁ ଦେଉଛି ଧଣିଆ ପତ୍ର। ଆମର କେତେଟା କୁକୁଡ଼ା ଅଛନ୍ତି, ସେ କୁକୁଡ଼ା ମାନେ ତାଙ୍କ ଥଣ୍ଟରେ ପୁରା ଠୁମ୍ପିକି ମାନେ ଗୋଡ଼ରେ ପୁରା ଇଞ୍ଚାରି ଦେଉଛନ୍ତି। ତ ସେଇଥିପାଇଁ ମୁଁ ଏଇ ତାସଲାରେ ଦେଇଛି ଧଣିଆ ପତ୍ର।
ତ ଏଇ ତାସଲାରେ ଅଛି ଧଣିଆ ପତ୍ର। ତାପରେ ଏଇଠି ମୁଁ କ'ଣ ଦେଇଛି ତ ମୁଁ କହିବି ଆପଣମାନଙ୍କୁ, ତ ଏବେ ନୁହଁ, ଯେତେବେଳକୁ ଟିକେ ଟିକେ ସ୍ଲାଇଡ଼ ବାହାରିବ। ମୁଁ ନା ତ ବାହାରିଲାଣି ତ ଗୋଟେ ଗୋଟେ, ଇଏ ଦେଖନ୍ତୁ ଗୋଟେ ଗୋଟେ ବାହାରିଲାଣି ନା। ଇଏ କ'ଣ ନା ଇଏ ନୁହଁ ତ ଏବେ ନୁହଁ, ଏଇଗୁଡ଼ା ମୁଞ୍ଜି ପଡ଼ିଛି। ଏଇଗୁଡ଼ା ଦେଖନ୍ତୁ ପୁରା ଛୋଟ ଛୋଟ ମୁଞ୍ଜି ପଡ଼ିଛି।
ଯେତେବେଳକୁ ବାହାରିବ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି ସେ କ'ଣ, ମାନେ ଟିକେ ଟିକେ ସ୍ଲାଇଡ଼ ଗଜା ହେଲା ପରେ ହିଁ ମୁଁ କହିବି ସେ କ'ଣ ବୋଲି।
ଧଣିଆ ପତ୍ର ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାର ଟିକେ ଟିକେ ସ୍ଲାଇଡ଼ ବଡ଼ ହେଲା ପରେ ମୁଁ ନେଇଯିବି।
ଦେଖନ୍ତୁ ମୋ ଗଛର ଅବସ୍ଥା କ'ଣ କେମିତି ହେଇଛି। ମୁଁ କିଛି ଦିନ ହେଲାଣି ପ୍ରାୟତଃ ପାଣି ହିଁ ଟୋଟାଲି ଦେଇନି।
କହିବା ପାଇଁ ଗଲେ 3-4 ଦିନ ହେଲାଣି ମୁଁ ପାଣି ଦେଇନି। କଞ୍ଚା ଲଙ୍କା ପୁରା କଅଁଳିଆ କଅଁଳିଆ କଞ୍ଚା ଲଙ୍କା, ଫୁଲ ବି ହେଇଛି, ଫଳ ବି ହେଇଛି। ଦେଖନ୍ତୁ ଗଛ ବହୁତ ବଢ଼ିଆ ହେଇଛି।
ମୁଁ ଟିକେ ପାଣି ଦେଇଦେବି, କାହିଁକିନା 3:30 ହେଲାଣି, ସେତେବେଳକୁ ଝିଅ ଆସିଲେ ଆଉ କାମ ହିଁ କରିହେବନି। ମୁଁ ତ ଏବେ ବାଡ଼ିରୁ ପଳେଇ ଆସିଲି, ଏବେ ନେଇକି ଆସିଛି 3ଟା ବାଇଗଣ। ତ ଚାଲନ୍ତୁ ଏବେ ତେଲରେ ଗଡ଼େଇବା। ତ ଝିଅ ଆସିବା ପୂର୍ବରୁ ମୁଁ ଗଡ଼େଇ ଦେଇଥିବି ଯେମିତି। ତ ଖାଇବୁ ଆମେ ଏବେ ଆଉଥରେ ଭାତ ବାଇଗଣ ସହିତ ଶାଗ ଭଜା। ମୁଁ ବାଇଗଣ ଦେଇ ଦେଇଛି, ତାୱାରେ ଦେଇ ଦେଇଛି। ତ ବାଇଗଣ ପ୍ରାୟତଃ ହେଲାଣି, ହେଇଗଲାଣି। ଦେଖନ୍ତୁ ଅଟା ବାପାଙ୍କୁ ମୁଁ ଦେଇଥିଲି, ବାପା ଏବେ ପେଷେଇକି ନେଇ ଆସିଛନ୍ତି। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ମାନେ ଅଟା ସରି ଗହମ ଗୁଡ଼ା ଯଦି ଭଲସେ 10-12 ଥର ଧୁଆ ହେଇଥିବ ନା, ପୁରା ଅଟା ଗୁଡ଼ା ପୁରା ହ୍ୱାଇଟ୍ ହିଁ ଆସେ। ଆମର ଏବେ ଥିଲି ବହୁତ ବ୍ୟସ୍ତ ଥିଲି, କିନ୍ତୁ ଏବେ ପୁରା ଫଙ୍କା ଫଙ୍କା ମୋର କାମ ଅଛି। ମାନେ ଏତେ ବି ଆଉ କାମ ନାହିଁ। ତ କହିବା ପାଇଁ ଗଲେ ହଁ କାମ ହିଁ ଅଛି, କିନ୍ତୁ ଏତେ ବି ନାହିଁ। ଯେତିକି ବି କଲି ତାର ସେତିକି ଆହୁରି କାମ ବାକି ଅଛି। ତ ଚାଲନ୍ତୁ କ'ଣ କ'ଣ ଏବେ ମୁଁ କଲି, ମାନେ ଅଧା କାମ କରିଛି, ଅଧା ଆଉ କିଛି କରିନି। ଏତିକି ମୋର ସବୁ ବାସନ ଏବେ ମୁଁ ମଜାମଜି କରି ଆଣିକି ଥୋଇଲି, ତ ତାକୁ ମୁଁ ପୁରା ସାଇଜ୍ କି ଥୋଇନି। ତ ବାସନ ଷ୍ଟାଣ୍ଡ ପୁରା ଫଙ୍କା ହେଇଯାଇଛି। ତ ଏବେ ପୁରା ସାଇଜ୍ କି ଥୋଇଲେ ପୁରା ବାସନ ଷ୍ଟାଣ୍ଡ ପୁରା କଭର୍ ହେଇଯିବ, ଗ୍ୟାସ୍ ଚୁଲି ପୁରା ଫଙ୍କା ପଡ଼ିଯିବ। ଝିଅ ଆଉ ବାପା ଯାଇଛନ୍ତି ଏବେ ଦୋକାନକୁ ଯାଇଛନ୍ତି, ଆମର ଏଇ ପାଖ ଦୋକାନକୁ ଯାଇଛନ୍ତି। ମୁଁ ଭାତ ବସେଇ ଦେଇଛି ଚୁଲିରେ, ତ ଏବେ ଡାଲମା କରିବି। ତ ଡାଲମା ବସେଇବି, ଇଣ୍ଡକ୍ସନ୍ ବସେଇବି, ତାପରେ ଗ୍ୟାସ୍ରେ କରିବି ଭଜା, ଛତୁ ଆଳୁ ଭଜା କରିବି। ତ ସେତିକି, ଆଉ କିଛି କରିବିନି। ଥଣ୍ଡାରେ ମୋ ନାକ ପୁରା ଜାମ୍ ହେଇଯାଉଛି। ଓହୋ, ମୋର ଆଉ ଗୋଟେ କାମଟେ ମାନେ ବାକି ରହିଯାଇଛି। କ'ଣ କି ଏବେ ତ ଆଗରୁ ବି କ'ଣ କି ଆମର ଯେତେବେଳକୁ ମାନେ ଧାନ ଯେଉଁଠୁ ବି ଲାଷ୍ଟ କଟା ହୁଏ, ତ ସେଇଠୁ ଆମର ଗୋଟେ ଠାକୁର ବୋଲି ଆସେ, ଆପଣମାନେ ବି ଜାଣିଥିବେ। ତ ସେଇଠୁ ଠାକୁର ଗୋଟେ ଆସେ, ତ ମାନେ ଯେଉଁଟାକି ଛୋଟ ଗୋଟେ, ମାନେ ଛୋଟ ଗୋଟେ ଧାନ ଇଏଟି, ତ ସେଇଟା ଗୋଟେ ଆସେ, ତ ମାଟି ସହ ପୁରା ସେଇଟା ନେଇକି ଆସନ୍ତି ଘରକୁ। ତ ସେଇଟା କେବଳ ଖଳାରେ ହିଁ ଥାଏ। ତ ଯେଉଁଦିନ ମାନେ ଘର ଦ୍ୱାର ଲିପା ଲିପି ଝୁଣ୍ଟି ଦିଆ ହେଇଥିବ, ତ ସେଇଦିନ କେବଳ ସେ ଠାକୁରଙ୍କୁ ପୂଜା କରିକି ଘରକୁ ଅଣା ହୁଏ। ତ ପ୍ରାୟତଃ ଆମର ଧାନ ଆମେ ଗୋଟେ ସପ୍ତାହ ହେଇଗଲା ଆମ ଘରକୁ ପୁରେଇଲୁଣି, କିନ୍ତୁ ଆମର ମନେ ନାହିଁ ସେ ଧାନ, ସେ ଠାକୁରଙ୍କୁ ଆମ ଘରକୁ ଆଣିବା ପାଇଁ ଆମର ମନେ ହିଁ ନାହିଁ। ତ ବାପାଙ୍କର ବି ମନେ ନାହିଁ, ମୋର ବି ମନେ ନାହିଁ। କିନ୍ତୁ ଆଜି ତ ଗୁରୁବାର, ତ ଏବେ ମୁଁ ଚାଉଳ ବତୁରାଇବା ପାଇଁ ଦେଇଛି। ତ ଏବେ ଚାଉଳ ଶିଳରେ ବାଟିବି, ଚାରି ସାଇଡ଼ରେ ଝୁଟି ଦେବି, ତାପରେ ଏବେ ଆମ ଠାକୁରଙ୍କୁ ଘରକୁ ପୁରେଇବୁ। ତ ସନ୍ଧ୍ୟାବେଳୁ ହିଁ ମୁଁ ଚାଉଳକୁ ପୁରା ଆଣିକି ବତୁରେଇ ଦେଇଛି, କାହିଁକିନା ଅରୁଆ ଚାଉଳ ଗୁଡ଼ା ଦେଖିଲେ ହିଁ ମନେ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ଚାଉଳ। ତ ଅରୁଆ ଚାଉଳ ଗୁଡ଼ା ଦେଖିଲେ ହିଁ ମନେ ପଡ଼ିବ ନା ଏଇ ଚାଉଳ ଗୁଡ଼ା ମୁଁ କ'ଣ ପାଇଁ ବତୁରେଇଛି, ତ ମନେ ପଡ଼ିଯିବ। ତ ସେଇଥିପାଇଁ ଚାଉଳ ଗୁଡ଼ାକୁ ମୁଁ ଆଗତୁରା ବତୁରେଇ ଦେଇଛି। ତ ଚାଲନ୍ତୁ ଏବେ ଖାଲି ମୋର ଟିକେ ରୋଷେଇ କାମ ସରିଯାଉ, ନେଇ ଆସିବା। ତ ଏବେ ଆଗ ମୁଁ କରିବି କ'ଣ କି ବାସନ ଗୁଡ଼ା ପୁରା ସାଇଜ୍ କି ଥୋଇବି, ତାପରେ ଘରଟାକୁ ପୁରା ଏପଟ ସେପଟ ହେଇଯାଇଛି ନା, ତ ଟେବୁଲ୍ ବି କେମିତି ହେଇଯାଇଛି, ତ ଏଠି ଗୋଟେ ସେଠି ଗୋଟେ ଜିନିଷଟେ ସବୁ ପଡ଼ିଯାଇଛି। ତ ଜିନିଷ ପୁରା ସାଇଜ୍ କି ଥୋଇବି, ଆଉ ଗୋଟେ ଡାଲମାଟା ବସେଇବି, ବାସନ ସାଇଜ୍ କରିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସେପଟେ ଗ୍ୟାସ୍ରେ ଡାଲମା ଛୁଙ୍କା ପକେଇକି ଏବେ ଛତୁ ଆଳୁ ଭଜା ବସେଇଛି। ତ ଆମର ଯେଉଁ ଠାକୁର ଏବେ ଘରକୁ ଆଣିବୁ କ'ଣ?
ଯୋଉ କାଚଟା ତୁ ଗ୍ରାଇଣ୍ଡର ଉପରେ ଥିଲା, ସେଇଟା କୋଉଠି ଥୋଇଛୁ?
ଏ ଟେବୁଲ୍ ଉପରେ ଆଣିକି ଥୋଇଛି। କ'ଣ କରିବୁ କି? କାଚରେ ଫୁଲ ବନେଇବୁ? ତ ଏବେ ଯେଉଁ ଆମର ଠାକୁର ଆଣିବୁ, ତ ଝିଅ କହୁଛି ମୁଁ ଝୁଟି ଦେବି, ତୁ ଦେନି। ତ ମୁଁ କହିଲି ହଉ ଦେଖିବା, ତୁ ଦେ, ତୁ କେମିତି ଦେଉଛୁ ଦେଖିବା। ତ ଚାଲନ୍ତୁ ଦେଖିବା ସେ ଏବେ କେମିତି କ'ଣ ଦେଇଛି ଝୁଟି। ମୁଁ ତାକୁ ବାରମ୍ବାର କହୁଛି ଦେ ମୋତେ ଦେ, ମୁଁ ଦେବି ଝୁଟି। ତ ସେ ଦେଖନ୍ତୁ ସେ କେମିତି ଝୁଟି ପକାଉଛି। ମାନେ ଏଗୁଡ଼ା ଟିକେ ପାଣି ପାଣି ହେଇଗଲା ନା, ତ ଠିକ୍ ସେ ଶୁଖିନି, ତ ଜଣା ପଡ଼ୁନି ତା କଲର୍। ତ ଏଇପଟେ ମୁଁ ବସେଇଛି ଛତୁ ଆଳୁ ଭଜା। ତ ଚାଲନ୍ତୁ ଦେଖିବା ହେଲା କି ନାହିଁ। ଛତୁ ଗୁଡ଼ା ତ ଭଜା ହେଇନଥିବ ଅଧିକ ଦେଖାଯିବ, ଭଜା ହେଇଗଲା ପରେ ପୁରା ଏତେ କମ୍ ଦେଖାଯିବ। ମାନେ ହେଇଗଲା। ରୋଷେଇ କାମ ତ ପୁରା ଆମର ଫିନିଶ୍ ହେଇଗଲା। ପିଲାଟି ଆଜି କେତେ ଝୁଟି ଦଉଛି।
ମତେ ବହୁତ ଆଜି ଇଚ୍ଛା ହଉଛି।
ହଉ ଦେ ଦେଖିବା, ତୁ ଘର ସାରା ପୁରା ସମ୍ପୂର୍ଣ୍ଣ କରିଦେବୁ ଆଉ କ'ଣ, ଯେତିକି ସବୁ ଫଙ୍କା ପଡ଼ିଛି।
ଏଇଠି।